Morning, my dear students. ପିଲାମାନେ, ଆଜି ଆମେ ଦେଖିବା ରାଓଲାଟ ଆଇନ କ'ଣ, ରାଓଲାଟ ବା କଳା ଆଇନ କ'ଣ, ଏହା ଆମ ଭାରତରେ କେବେ ପାରିତ ହୋଇଥିଲା ଓ ଏ ଆଇନରେ କ'ଣ କ'ଣ ସବୁ ନିୟମ ଥିଲା। ଏହି ଆଇନକୁ ସାରା ଭାରତବର୍ଷରେ କ'ଣ ପାଇଁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ଓ ଏହାକୁ ଲୋକମାନେ ଏହାର ବିରୋଧରେ ଆନ୍ଦୋଳନ କରିଥିଲେ ଓ ଏହି ଆନ୍ଦୋଳନରେ ଗାନ୍ଧିଜୀଙ୍କ ଅବଦାନ କ'ଣ ଥିଲା। ଚାଲ ଦେଖିବା ପିଲେ ବର୍ତ୍ତମାନ ରାଓଲାଟ ଆଇନ। 1917 ପିଲେ, 1917 ଏପ୍ରିଲ 19ରେ ଚମ୍ପାରନ ଆନ୍ଦୋଳନ ହୋଇଥିଲା। ଗାନ୍ଧିଜୀ 10 ତାରିଖରେ ରାଜକୁମାର ଶୁକ୍ଲଙ୍କର ଅନୁରୋଧ କ୍ରମେ ଯାଇ ଚମ୍ପାରନରେ ପହଞ୍ଚିଥିଲେ। 1918ରେ ଖେଡ଼ା ଆନ୍ଦୋଳନ ହୋଇଥିଲା। 1918ରେ ଅହମ୍ମଦାବାଦଠାରେ ଲୁଗା କାରଖାନା ଆନ୍ଦୋଳନ ହୋଇଥିଲା, ଯାହାକି ସଫଳ ହୋଇଥିଲା। ସେ ସଫଳତା ଯୋଗୁଁ ଗାନ୍ଧିଜୀ ସମଗ୍ର ଭାରତବର୍ଷରେ ପରିଚିତ ହୋଇସାରିଥିଲେ। ଗାନ୍ଧିଜୀଙ୍କର ନେତୃତ୍ୱ ପ୍ରତି ଲୋକମାନଙ୍କର ଆସ୍ଥା ବଢ଼ିଥିଲା। ବୁଝା ପଡ଼ୁଛି ପିଲେ? ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଲୋକମାନଙ୍କର ଆସ୍ଥା ବଢ଼ିଥିଲା। ତାପରେ କ'ଣ କଲେ ଗାନ୍ଧିଜୀ? ବର୍ତ୍ତମାନ ସାରା ଭାରତବର୍ଷର ଲୋକମାନଙ୍କୁ ସଂଗଠିତ କରି ବ୍ରିଟିଶ ଶାସନ ବିରୋଧରେ ଆନ୍ଦୋଳନ କରିବା ପାଇଁ ଆଗ୍ରହ କଲେ। ବୁଝାପଡ଼ୁଛି? ଯେତେବେଳେ ଚମ୍ପାରନ, ଖେଡ଼ା ଓ ଅହମ୍ମଦାବାଦ ଆନ୍ଦୋଳନ ସଫଳତା ହେଲା, ଲୋକମାନଙ୍କ ପାଖରେ ଗାନ୍ଧିଜୀ ପରିଚିତ ହେଲେ, ଲୋକମାନଙ୍କର ଆସ୍ଥା ବଢ଼ିଲା। ଗାନ୍ଧିଜୀ ବର୍ତ୍ତମାନ କ'ଣ କଲେ? ଜାତୀୟ ସ୍ତରରେ ପୁରା ଭାରତବର୍ଷରେ ଲୋକମାନଙ୍କୁ, ଭାରତବର୍ଷର ଲୋକମାନଙ୍କୁ ସଂଗଠିତ କରିକି କେମିତି ବ୍ରିଟିଶ ଶାସନ ବିରୋଧରେ ଲଢ଼େଇ କରି, ଆନ୍ଦୋଳନ କରି, ଅହିଂସା ଉପାୟରେ, ସତ୍ୟାଗ୍ରହ ଉପାୟରେ ଆନ୍ଦୋଳନ କରିବା ପାଇଁ ସେ ଲୋକମାନଙ୍କୁ ଚେତେଇବା ଆରମ୍ଭ କଲେ। 1919ରେ କ'ଣ ହେଲା ପିଲେ? 1919ରେ ରାଓଲାଟ ଆଇନ ଆସିଲା। ବୁଝାପଡ଼ୁଛି? ରାଓଲାଟ ଆଇନ କେବେ ଆସିଲା? 1919। 1919 ହେଉଛି ଗୋଟେ କଳା ବର୍ଷ ପିଲେ। ବୁଝାପଡ଼ୁଛି? 1919 ଏ ସାଲ ହେଉଛି ଯେମିତି 2020 ଗୋଟେ କଳା, ସେମିତି 1919 ହେଉଛି ଗୋଟେ କଳା ବର୍ଷ। ଏ ବର୍ଷ କ'ଣ ହେଲା ପିଲେ? 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାର ମାନେ କ'ଣ କଲେ? ଇଂରେଜ ସରକାର ରାଓଲାଟ ଆଇନ ଆଣିଥିଲେ। ସେ ରାଓଲାଟ ଆଇନକୁ ଗାନ୍ଧିଜୀ କ'ଣ କଲେ ପିଲେ? ବିରୋଧ କଲେ। ବୁଝାପଡ଼ୁଛି? ବିରୋଧ କଲେ। ଗାନ୍ଧିଜୀଙ୍କର ଏହି ରାଓଲାଟ ଆଇନ ବିରୋଧଟା ହେଉଛି ତାଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ବୁଝାପଡ଼ୁଛି ପିଲେ? ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା ଗାନ୍ଧିଜୀଙ୍କର? ରାଓଲାଟ ଆଇନ ବିରୋଧ କରିବା ବିରୋଧରେ ଯେଉଁ ଆନ୍ଦୋଳନ କରିଥିଲେ, ସେହା ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଆଚ୍ଛା ପିଲେ, ରାଓଲାଟ ଆଇନ କ'ଣ ପାଇଁ ଅଣା ହେଇଥିଲା ପିଲେ? ବୁଝାପଡ଼ୁଛି? ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା ପିଲେ, ସେଥିରେ ଭାରତୀୟମାନେ ଇଂରେଜ ଓ ତାଙ୍କ ମିତ୍ର ଶକ୍ତି ସାହାଯ୍ୟ କରିଥିଲେ। ସେଥିରେ ପାଖାପାଖି 13 ଲକ୍ଷ ଭାରତୀୟ ସୈନିକ ସେଥିରେ ସାମିଲ ହୋଇଥିଲେ ଏବଂ ପାଖାପାଖି 42,000 ସୈନିକ ସେଥିରେ ଶହୀଦ ହୋଇଥିଲେ। ଭାରତୀୟମାନେ ଆଶା ରଖିଥିଲେ ଯେ ଏହି ପ୍ରଥମ ବିଶ୍ୱଯୁଦ୍ଧର ଅବସାନ ପରେ ଇଂରେଜ ସରକାର ଭାରତୀୟମାନଙ୍କ ପ୍ରତି କୋହଳ ମନୋବୃତ୍ତି ରଖିବେ ଏବଂ ସେମାନଙ୍କ ଦାବି ପୂରଣ କରି ଭାରତକୁ ସ୍ୱାଧୀନତା ଦେବେ। କିନ୍ତୁ ଇଂରେଜମାନେ ତ ଥିଲେ ମହାନ ଚାଲାକ, ସେଥିପାଇଁ ସେମାନେ କ'ଣ କଲେ? ସେମାନେ ସେଥିରେ ବ୍ୟତିକ୍ରମ କଲେ। ବ୍ୟତିକ୍ରମ କରିବା ଫଳରେ ଲୋକମାନେ ନିରାଶ ହୋଇଗଲେ। ନିରାଶ ହୋଇ କ'ଣ କଲେ ନା ବିଦ୍ରୋହ ବିପ୍ଳବ କାର୍ଯ୍ୟ କରିବାକୁ, ବିପ୍ଳବାତ୍ମକ କାର୍ଯ୍ୟକ୍ରମ କଲେ। ଇଂରେଜମାନେ କ'ଣ କଲେ ନା ଭାରତୀୟମାନଙ୍କର ଯେଉଁ ବିଦ୍ରୋହ କରୁଥିଲେ ଆଉ ବିପ୍ଳବ କରୁଥିଲେ, ତାକୁ ଦବାଇବା ପାଇଁ ଗୋଟେ ନୂଆ ନିୟମ ପ୍ରଣୟନ କଲେ। ବୁଝା ପଡ଼ୁଛି ପିଲେ? ଏଇଟା ତୁମ ବହିରେ ଦେଇଛି ପିଲେ, ମୁଁ ଆଉ ଟିକେ ଅଧିକ କହୁଛି ପିଲେ। ଧରାଯାଉ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ କ'ଣ ହେଇଥିଲା ନା 1915ରେ, ବୁଝାପଡ଼ୁଛି ପିଲେ? 1915ରେ କ'ଣ ହେଇଥିଲା ନା ପଞ୍ଜାବରେ କ'ଣ ହେଲା ନା ବ୍ରିଟିଶ ଶାସନ ବିରୋଧରେ ଲୋକମାନେ ଆନ୍ଦୋଳନ କଲେ, ବିଦ୍ରୋହ କଲେ, ବିପ୍ଳବ କଲେ। ଯାହାକୁ କ'ଣ କରାହେଲା ନା ଇଂରେଜମାନେ ବଳପୂର୍ବକ ତାର ବନ୍ଦ କରିଥିଲେ। ବୁଝା ପଡ଼ୁଛି ପିଲେ? ତାକୁ ପ୍ରତିହତ କରିଥିଲେ, ଯେଉଁଥିପାଇଁ 1919ରେ, ବୁଝା ପଡ଼ୁଛି ପିଲେ, 1919ରେ କ'ଣ ହେଲା ନା ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସରିଲା, ଲୋକମାନେ ଭାବୁଥିଲେ ଆମକୁ ଇଂରେଜ ସରକାର କୋହଳ ମନୋଭାବ ପୋଷଣ କରିବେ। ଏ ଯେଉଁ ପଞ୍ଜାବରେ ସବୁ ବିରୋଧ କରାହେଲା, ସେମିତି ସେ କ'ଣ ଭାବିଲେ ସାରା ଭାରତରେ ବିରୋଧ ହେବ। ସେଥିପାଇଁ ସେମାନେ କ'ଣ କଲେ ନା ରାଓଲାଟ, ବୁଝା ପଡ଼ୁଛି ପିଲେ, ଯାହାଙ୍କ ନାଁ ହେଉଛି ପୁରା ହେଉଛି ସାର୍ ସିଡନୀ ଆର୍ଥର ଟେଲର ରାଓଲାଟ, ତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାହେଲା। କମିଟି ଗଠନ କରିକି ଗୋଟେ ନିୟମ ପାରିତ କରାହେଲା, ତା ନାଁ ହେଲା ରାଓଲାଟ ନିୟମ। ବୁଝା ପଡ଼ୁଛି? ତାଙ୍କର ପୁରା ନାଁ ଥିଲା ପିଲେ ସାର୍ ସିଡନୀ ଆର୍ଥର, ବୁଝା ପଡ଼ୁଛି, ତାପରେ ଟେଲର ରାଓଲାଟ, SAT। ବୁଝା ପଡ଼ୁଛି ପିଲେ? ସର୍ଟକଟ୍ ହେଉଛି SAT Rowlatt, Rowlatt ହଉ ପିଲେ, ବୁଝା ପଡ଼ୁଛି? SAT Sydney Arthur Taylor Rowlatt, ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଗଲା। ସେ କମିଟିରେ କିଛି ନିୟମ ପ୍ରସ୍ତୁତ କରାଗଲା। ସେ ନିୟମ ଅନୁଯାୟୀ କ'ଣ କରାଗଲା? ନିୟମ କରାଗଲା। ସେ ନିୟମ ଗୁଡ଼ାକୁ ଭାରତୀୟମାନଙ୍କୁ ମାନିବାକୁ ବାଧ୍ୟ କରାଗଲା। ସେ ନିୟମରେ କ'ଣ ଥିଲା ପିଲେ ନା ଭାରତରେ ଥିବା ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରିବେ, ଯାହାକୁ ବି ଚାହିଁବେ ତାକୁ ଆରେଷ୍ଟ କରିବେ, ସେମାନଙ୍କୁ ବିନା ବିଚାର କିଛି ଚାଲିବନି। ଜଜ୍ ସେମାନେ ଜଜ୍ ମାନେ କୋର୍ଟକୁ ଯିବେନି, ସେମାନେ ବିନା ବିଚାରରେ ସେମାନଙ୍କୁ କ'ଣ କରାହେବ ନା ଜେଲ୍ ପଠାଇଯିବ, କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ତା ସହିତ ଆଉ କ'ଣ ଥିଲା ପିଲେ, ମୁଁ କହିଦେଉଛି, ଯାହାକୁ ଚାହେଁ ସେମାନେ ତାକୁ ଆରେଷ୍ଟ କରିପାରିବେ, ବିନା ଜଜମେଣ୍ଟ ସେମାନଙ୍କୁ ଜେଲକୁ ପଠାଇ ପାରିବେ। ପ୍ରେସ୍ ମାନେ ଇଂରେଜ ସରକାର ବିରୋଧରେ ତୁମେ କିଛି ଲେଖିପାରିବନି। ବୁଝା ପଡ଼ୁଛି? ଯାହାଫଳରେ କ'ଣ ହେଲା, ଲୋକମାନେ କ'ଣ ହେଲା ପିଲେ ନା ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହେଲା। ବୁଝା ପଡ଼ୁଛି ପିଲେ? ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ସ୍ୱାଧୀନତା ମାନେ ଫ୍ରିଡ଼ମ୍ ପିଲେ, ଅଧିକାର ମାନେ ରାଇଟ୍। ବୁଝା ପଡ଼ୁଛି? ଯାହାଦ୍ୱାରା କ'ଣ ହେଲା, ଯାହାକୁ ତାକୁ ଗିରଫ କରାଯିବ। ବର୍ତ୍ତମାନ କ'ଣ ହେଲା, ତୁମକୁ କିଛି ହେଇନଥିଲା, ତୁମକୁ ଆସି ରାତି ଅଧରେ ପୋଲିସ ଗିରଫ କରି ଧରି ପଳେଇ। ସୋ ଯାହାଦ୍ୱାରା କ'ଣ ହେଲା, ଲୋକମାନଙ୍କର ସ୍ୱାଧୀନତା ଆଉ ଅଧିକାର କ୍ଷୁଣ୍ଣ ହେଲା। ବର୍ତ୍ତମାନ କ'ଣ କଲେ ଗାନ୍ଧିଜୀ ଏହା ଦେଖି 1919ରେ ଦେଖିଲେ ଏଗୁଡ଼ାକ। 1919 ଫେବୃଆରୀରେ ଗାନ୍ଧିଜୀ ଏକ କମିଟି ଗଠନ କଲେ। କମିଟିର କାମ କ'ଣ ନା କମିଟି ଗଠନ କରି ଏହାର ସଭ୍ୟମାନେ ଯେଉଁମାନେ ସବୁ ରହିଲେ, ସଭ୍ୟମାନଙ୍କୁ କ'ଣ କହିଲେ ନା ଏ ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ସେ କ'ଣ କହିଲେ ନା ଯେଉଁ ଆଇନ ଆସିଲା ଇଏ ହେଉଛି ଗୋଟେ ଡ୍ରାକୋନିଆନ ନିୟମ, ବୁଝା ପଡ଼ୁଛି, ପୈଶାଚିକ ନିୟମ। ଏହାକୁ ଆମେ ସବୁ ସତ୍ୟ ଅହିଂସା ଉପାୟରେ ଆକୁ ଆଇନକୁ ଅମାନ୍ୟ କରିବା ହେଲେ ସିଏ ସମସ୍ତଙ୍କୁ କହିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭା, ବୁଝା ପଡ଼ୁଛି ପିଲେ, ବ୍ରିଟିଶ ବ୍ୟବସ୍ଥା ସଭାରେ କ'ଣ କରାହେଲା, ଏ ଆଇନ ଯେତେ ବିରୋଧ କରାଗଲେ ମଧ୍ୟ ଯେହେତୁ ଇଂରେଜମାନଙ୍କ ସଂଖ୍ୟା ଅଧିକ ଥିଲା, ଏହା 1919 ମାର୍ଚ୍ଚ 18ରେ ରାଓଲାଟ ଆଇନ ଗୃହୀତ ହୋଇଗଲା। ବୁଝା ପଡ଼ୁଛି ପିଲେ? କେବେ ଗୃହୀତ ହେଲା ନା 1919 ମାର୍ଚ୍ଚ 18। ବୁଝା ପଡ଼ୁଛି ପିଲେ? ପାରିତ କରାହେଲା ପିଲେ 1919 ମାର୍ଚ୍ଚ 18ରେ। ଗାନ୍ଧିଜୀ କେବେ ଗଠନ କରିଥିଲେ କମିଟି? 1919 ଫେବୃଆରୀରେ। ଏହାକୁ କାର୍ଯ୍ୟକାରୀ କେବେ କରାହେଲା ପିଲେ? 1919 ମାର୍ଚ୍ଚ 21। ବୁଝା ପଡ଼ୁଛି? କେବେ ତାକୁ ପାରିତ କରାଗଲା? 1919 ମାର୍ଚ୍ଚ 18ରେ ପାରିତ କରାଗଲା। ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀ, ପୁରା ସମଗ୍ର ଦେଶବାସୀ ଏହି ଆନ୍ଦୋଳନରେ ସାମିଲ ହେବାକୁ ଗାନ୍ଧିଜୀ ସମସ୍ତଙ୍କୁ ଆହ୍ୱାନ ଦେଲେ। ବୁଝା ପଡ଼ୁଛି ପିଲେ? କେବେ ପାରିତ ହେଲା ପିଲେ? 1919 ମାର୍ଚ୍ଚ 18ରେ। ବୁଝାପଡ଼ୁଛି ପିଲେ? ଗାନ୍ଧିଜୀଙ୍କର ଗଣ ଆଇନ ଅମାନ୍ୟ ଆନ୍ଦୋଳନ ସେ ଭାବିଲେ, ଅନ୍ୟାନ୍ୟ ଭାବିଲେ, ଆନି ବେସାନ୍ତ କ'ଣ ଭାବିଲେ? ଶ୍ରୀମତୀ ଆନି ବେସାନ୍ତ ଭାବିଲେ ଯଦି ସମଗ୍ର ଭାରତ ସାରା ଯଦି ଆନ୍ଦୋଳନ କରିବେ ତାହେଲେ ହିଂସା ହେବାର ଚାନ୍ସ ଅଛି। ବୁଝାପଡ଼ୁଛି ପିଲେ? ଲୋକମାନେ ରାଗିକି କ'ଣ ନାହିଁ କ'ଣ କରିବେ। ସେଥିପାଇଁ କ'ଣ କରାହେଲା ପିଲେ ନା ଶ୍ରୀମତୀ ଆନି ବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କଲେ। ତ ସଙ୍ଗେ ସଙ୍ଗେ ଆଉ କିଏ କଲେ ପିଲେ? ମନେ ରଖିବା ପାଇଁ କେମିତି ମନେ ରଖିବ? ଆଉ ଚାରି ଜଣଙ୍କ ନାଁ ମନେ ରଖିବ ପିଲେ। ବୁଝା ପଡ଼ୁଛି କେମିତି ନା ସ୍ମଲ୍ ତୁମେ ଇଜିଲି ମନେ ରଖିପାରିବ, STDS, ନାଇଁ ଯଦି SSSSTD SSTD। ବୁଝା ପଡ଼ୁଛି ପିଲେ? କେମିତି ମନେ ରଖିବ ଦେଖ, ଏସ୍ରେ ସୁରେନ୍ଦ୍ରନାଥ ବାନାର୍ଜୀ, ଆଉ ଏସ୍ରେ ହେଉଛି ଶ୍ରୀନିବାସ ଶାସ୍ତ୍ରୀ, ବୁଝା ପଡ଼ୁଛି? ଟିରେ ତେଜ ବାହାଦୁର ସାପ୍ରୁ, ଡିରେ ହେଉଛି ପିଲେ ଦିନେଶ ଏଦୁଲଜୀ ୱାଚା। ବୁଝା ପଡ଼ୁଛି? ଆଉ ଥରେ କହୁଛି, ଏସ୍ରେ ସୁରେନ୍ଦ୍ରନାଥ ବାନାର୍ଜୀ, ଏସ୍ରେ ଶ୍ରୀନିବାସ ଶାସ୍ତ୍ରୀ, ଟିରେ ହେଉଛି ତେଜ ବାହାଦୁର ସାପ୍ରୁ, ଆଉ ଗୋଟେ ହେଉଛି ପିଲେ ଦିନେଶ ଏଦୁଲଜୀ ୱାଚା। ବୁଝା ପଡ଼ୁଛି? ଚାରିଜଣ ସହିତ ଶ୍ରୀମତୀ ଆନି ବେସାନ୍ତ ଏହାକୁ ବିରୋଧ କରିଥିଲେ। କାହିଁକି ନା ସାରା ସମଗ୍ର ଦେଶରେ ଯଦି ଆମେ କରିବା ହିଂସା ହେବାର ସମ୍ଭାବନା ଅଧିକ ଅଛି। ସତ୍ୟାଗ୍ରହକୁ କ'ଣ କଲେ ପିଲେ? ବିରୋଧ କଲେ। ସମଗ୍ର ଭାରତବର୍ଷରେ ଗୋଟିଏ ଦିନ ପାଇଁ କ'ଣ କଲେ ଗାନ୍ଧିଜୀ? କହିଲେ ଗୋଟିଏ ଦିନ ଆମେ କ'ଣ କରିବା ନା ପ୍ରତିବାଦ କରିବା। ପ୍ରତିବାଦ କେମିତି କରିବା ନା ଉପବାସ ପ୍ରାର୍ଥନା ରଖିବା। କ'ଣ କରିବା ପିଲେ? ଉପବାସ ଆଉ ପ୍ରାର୍ଥନା ରଖି ପ୍ରତିବାଦ ହରତାଳ କରିବା। ବୁଝା ପଡ଼ୁଛି ପିଲେ? ଗୋଟିଏ ଦିନ ହରତାଳ ମାନେ ଷ୍ଟ୍ରାଇକ୍ କରିବା ପିଲେ। ବୁଝା ପଡ଼ୁଛି? କେମିତି କରିବା ଷ୍ଟ୍ରାଇକ୍ ନା ଉପବାସ ପ୍ରାର୍ଥନା ଦ୍ୱାରା। 1919 ଏପ୍ରିଲ 6 ତାରିଖ ଦିନ ଏ ହରତାଳ ପାଳନ ହେଲା। ବୁଝା ପଡ଼ୁଛି? ଦେଶବ୍ୟାପୀ 1919 9, ବୁଝା ପଡ଼ୁଛି ପିଲେ? 1919 ଏପ୍ରିଲ 9ରେ କ'ଣ ହେଲା? ଗାନ୍ଧିଜୀକୁ ଗିରଫ କରି ଛାଡ଼ି ଦିଆଗଲା। ଯେତେବେଳେ ଗାନ୍ଧିଜୀଙ୍କୁ ଗିରଫ କରାଗଲା, ଲୋକମାନେ କ'ଣ କଲେ? ଏ ସମ୍ବାଦ ଶୁଣି ରାଗି ଉତ୍ତେଜିତ ହୋଇଗଲେ। ବୁଝା ପଡ଼ୁଛି? ବିଭିନ୍ନ ସ୍ଥାନରେ ତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ବୁଝା ପଡ଼ୁଛି ପିଲେ? ଆଉ ଥରେ ମୁଁ କହିଦେଉଛି ପିଲେ। ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଦେଖିବା ରାଓଲାଟ ଆଇନ କଥା ଟିକେ ଦେଖିବା। ଦେଖ ପିଲେ, ରାଓଲାଟ ଆଇନ କ'ଣ ହେଇଥିଲା ନା ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, 1914ରୁ 1918 ଯାଏଁ ଚାଲିଲା, ସେଥିରେ କ'ଣ ହେଲା ନା ଆମର ମିତ୍ର ଶକ୍ତିକୁ ଆମ ଭାରତୀୟ ସୈନିକମାନେ ପାଖାପାଖି 13 ଲକ୍ଷ ଭାରତୀୟ ସୈନ୍ୟମାନେ ସହଯୋଗ କରିଥିଲେ, ଯେଉଁଥିରେ 42,000 ସୈନିକ ଶହୀଦ ହୋଇଥିଲେ। ଏହାଦ୍ୱାରା ଭାରତୀୟମାନଙ୍କର ମନରେ ଆଶା ସଞ୍ଚାରିତ ହୋଇଥିଲା ଯେ ଇଂରେଜମାନେ ଆମ ପ୍ରତି କୋହଳ ମନୋଭାବ ପୋଷଣ କରିବେ ଓ ଦେଶକୁ ସ୍ୱାଧୀନ କରିବେ। କିନ୍ତୁ ତାହାର ବ୍ୟତିକ୍ରମ ଦେଖାଗଲା, ଯାହାଫଳରେ କ'ଣ ହେଲା? ଲୋକମାନଙ୍କ ମନରେ ମନ ଅଶାନ୍ତ ହେଲା। ସେମାନେ ଆନ୍ଦୋଳନ ବିପ୍ଳବ କଲେ। ସେଇ ଆନ୍ଦୋଳନ ବିପ୍ଳବକୁ ଦମନ କରିବା ପାଇଁ ପ୍ରଥମରେ ଇଂରେଜମାନେ ରାଓଲାଟ, ସାର୍ ସିଡନୀ ଆର୍ଥର ଟେଇଲର ରାଓଲାଟଙ୍କ ଅଧ୍ୟକ୍ଷତାରେ ଗୋଟିଏ କମିଟି ଗଠନ କଲେ। ସେ କମିଟିରେ ଯେଉଁ ନିୟମ ପାରିତ ହେଲା ତାକୁ କୁହାଗଲା ରାଓଲାଟ ନିୟମ। ସେ ରାଓଲାଟ ନିୟମରେ କ'ଣ ଥିଲା ପିଲେ ନା ଯେକୌଣସି ଭାରତୀୟଙ୍କୁ ବିନା ବିଚାର ବିମର୍ଶରେ, ବିନା ଇଏରେ ସେମାନଙ୍କୁ ବନ୍ଦୀ କରାଯିବ, କୌଣସି ସେମାନଙ୍କୁ ସାହାଯ୍ୟ ଦିଆଯିବ ନାହିଁ। ବୁଝାପଡ଼ୁଛି? ସେମାନଙ୍କର ଯାହା ସେମାନେ କୌଣସି ଇଂରେଜ ବିରୋଧରେ କୌଣସି ଲେଖା ଲେଖିପାରିବେ ନାହିଁ। ଯେତେବେଳେ ଚାହିଁବ ଇଂରେଜ ସରକାର ଯାହାକୁ ଚାହିଁବ ସେମାନଙ୍କୁ ଗିରଫ କରି କୋର୍ଟକୁ, ସରି କୋର୍ଟ ନାଇଁ ବୋଲେ ଜେଲକୁ ପଠାଇ ପାରୁଥିଲେ। ବୁଝାପଡ଼ୁଛି? କାରାଗାରକୁ ପଠାଇ ଦେଉଥିଲେ। ଯାହାଫଳରେ କ'ଣ ହେଲା ନା ଗାନ୍ଧିଜୀ ଏହାକୁ ବିରୋଧ କଲେ। ସେଇ ସମଗ୍ର ଭାରତର ଲୋକମାନଙ୍କୁ ଏହାକୁ ବିରୋଧ କରିବାକୁ ପ୍ରବର୍ତ୍ତାଇଲେ। ଗାନ୍ଧିଜୀ କେବେ ଏହାକୁ କମିଟି ଗଠନ କରି କହିଲେ? କମିଟି 1919 ଫେବୃଆରୀ ଗୋଟେ କମିଟି ଗଠନ କଲେ। ସେ କମିଟିରେ ଲୋକମାନଙ୍କୁ କ'ଣ ସନ୍ଦେଶ ଦେଲେ ନା ଏହା ବିରୋଧରେ ସତ୍ୟ ଅହିଂସା ଉପାୟରେ ଏହାକୁ ବିରୋଧ କରିବା। ଏହି ଆଇନ କେବେ ପାରିତ ହୋଇଥିଲା ନା ଏହି ଆଇନ 1919 ମାର୍ଚ୍ଚ 18ରେ ପାରିତ ହୋଇଥିଲା। ଗାନ୍ଧିଜୀ ଏହାକୁ ବିରୋଧ କରିଥିଲେ ଏବଂ ଗାନ୍ଧିଜୀ ଗୋଟିଏ ଦିନ ହରତାଳ ପାଇଁ ସମଗ୍ର ଭାରତବାସୀଙ୍କୁ ଆହ୍ୱାନ ଦେଇଥିଲେ।
ସେଇ ହରତାଳ କେମିତି ଥିଲା ନା ପ୍ରାର୍ଥନା ଓ ଉପବାସ ରଖି ହରତାଳ ପାଳନ କରିବାକୁ କହିଥିଲେ। କେବେ କହିଥିଲେ ନା 1919 ଏପ୍ରିଲ 6 ତାରିଖ। ବୁଝା ପଡ଼ୁଛି ପିଲେ? ଏପ୍ରିଲ 6 ତାରିଖରେ କହିଥିଲେ। 1919 ଏପ୍ରିଲ 9 ତାରିଖରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ କ'ଣ କରିଥିଲେ ପିଲେ? ଗିରଫ କରିଥିଲେ। ବୁଝା ପଡ଼ୁଛି ପିଲେ? 1919ରେ ଗାନ୍ଧିଜୀଙ୍କୁ ଗିରଫ କରିଥିଲେ। ଗାନ୍ଧିଜୀଙ୍କୁ ଗିରଫ କରିବା ଫଳରେ କ'ଣ ହେଇଥିଲା ନା ଲୋକମାନେ ତାତି ଲାହୋର, ବୁଝା ପଡ଼ୁଛି, କୋଲକାତା, ଦିଲ୍ଲୀ, ଅହମ୍ମଦାବାଦ, ମୁମ୍ବାଇରେ ଲୋକମାନେ ରାଗି ଉତ୍ତେଜିତ ହୋଇଥିଲେ, ଯାହା ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଆଉ ଗୋଟେ ରହିଲା ପିଲେ, ମୁଁ ଛାଡ଼ି ଦେଇଥିଲି। ଗାନ୍ଧିଜୀଙ୍କୁ କିଏ କିଏ ବିରୋଧ କରିଥିଲେ? ସମଗ୍ର ସାରା ଭାରତରେ ଆନ୍ଦୋଳନ କଲେ ହିଂସା ରୂପ ନେବ ବୋଲି। ମନେ ରଖ ପିଲେ, ଆନି ବେସାନ୍ତ କହିଥିଲେ। ଆଉ ମନେ ରଖ ପିଲେ, କେମିତି ମନେ ରଖିବ କହିଥିଲେ? STDS। ଏସ୍ରେ ହେଉଛନ୍ତି ଶ୍ରୀନିବାସ ଶାସ୍ତ୍ରୀ, ସୁରେନ୍ଦ୍ରନାଥ ବାନାର୍ଜୀ, ଦୁଇ ଜଣ ଏସ୍ ଗଲେ। ଟିରେ ତେଜ ବାହାଦୁର ସାପ୍ରୁ, ବୁଝା ପଡ଼ୁଛି? ଡିରେ ପିଲେ ଦିନେଶ ଏଦୁଲଜୀ ୱାଚା। ଏ ପାଞ୍ଚ ଜଣ କ'ଣ କରିଥିଲେ ପିଲେ? ବିରୋଧ କରିଥିଲେ। ବୁଝା ପଡ଼ୁଛି ପିଲେ? ବର୍ତ୍ତମାନ ଯିବା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ କ'ଣ ଥିଲା ପିଲେ? ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ଆନ୍ଦୋଳନ କ'ଣ ଥିଲା ନା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା ରାଓଲାଟ ଆଇନକୁ ବିରୋଧ କରିବା। ବୁଝା ପଡ଼ୁଛି? ଇଂରେଜ ସରକାର ଭାରତରେ କେଉଁ କାର୍ଯ୍ୟକଳାପକୁ ଦମନ କରିବାକୁ ରାଓଲାଟ ଆଣିଥିଲେ? ବୁଝା ପଡ଼ୁଛି ପିଲେ? ଇଂରେଜ ସରକାର ଭାରତରେ ବିଦ୍ରୋହ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଏହି ରାଓଲାଟ ଆଇନ ଆଣିଥିଲେ। ରାଓଲାଟ ଆଇନରେ କେଉଁ ବ୍ୟବସ୍ଥା ଥିଲା ପିଲେ? ବୁଝା ପଡ଼ୁଛି? ଏହି ରାଓଲାଟ ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି, ଯେକୌଣସି ଭାରତୀୟକୁ ଆରେଷ୍ଟ କରିଥିଲେ, ଗିରଫ କରି କୌଣସି ବିନା ବିଚାରରେ, କୌଣସି ବିଚାର ବିନା ବିଚାରରେ, କୌଣସି ଜଜମେଣ୍ଟ ବିନା ସେମାନେ କ'ଣ କରିବେ, କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା ଥିଲା। ବୁଝା ପଡ଼ୁଛି ପିଲେ? ଆଚ୍ଛା, ଗାନ୍ଧିଜୀ ରାଓଲାଟ ଆଇନ ବିରୋଧରେ କେବେ କମିଟି ଗଠନ କରିଥିଲେ? ଗାନ୍ଧିଜୀ ରାଓଲାଟ ଆଇନ ବିରୋଧରେ 1919 ଫେବୃଆରୀରେ ଏକ କମିଟି ଗଠନ କରିଥିଲେ। କି କମିଟି ନା ସତ୍ୟାଗ୍ରହ କମିଟି ଗଠନ କରିଥିଲେ। ଗାନ୍ଧିଜୀ ରାଓଲାଟ ଆଇନ ବିରୋଧରେ କେଉଁ ଉପାୟରେ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ? ଗାନ୍ଧିଜୀ ରାଓଲାଟ ଆଇନ ବିରୋଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଇଥିଲେ। ବୁଝା ପଡ଼ୁଛି ପିଲେ? ରାଓଲାଟ ଆଇନ କେବେ ଗୃହୀତ ହୋଇଥିଲା? ରାଓଲାଟ ଆଇନ 1919 ମାର୍ଚ୍ଚ 18ରେ ଗୃହୀତ ହୋଇଥିଲା। ବୁଝା ପଡ଼ୁଛି ପିଲେ? ଗାନ୍ଧିଜୀ ରାଓଲାଟ ଆଇନ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନକୁ କେଉଁମାନେ ବିରୋଧ କରିଥିଲେ? ଏବେ କହିଲି ପିଲେ, ଶ୍ରୀମତୀ ଆନି ବେସାନ୍ତ। ବୁଝା ପଡ଼ୁଛି? ଆଉ କିଏ କରିଥିଲେ ପିଲେ? STD କହିଲି, ସୁରେନ୍ଦ୍ରନାଥ ବାନାର୍ଜୀ, ଶ୍ରୀନିବାସ ଶାସ୍ତ୍ରୀ, ତେଜ ବାହାଦୁର ସାପ୍ରୁ, ଦିନେଶ ଏଦୁଲଜୀ ୱାଚା, ଏ ପାଞ୍ଚ ଜଣ ବିରୋଧ କରିଥିଲେ। ଗାନ୍ଧିଜୀଙ୍କ ଆଦେଶ କ୍ରମେ କେବେ ଓ କେଉଁ ଉପାୟରେ ଦେଶବ୍ୟାପୀ ହରତାଳ କରାଗଲା? ଗାନ୍ଧିଜୀଙ୍କ ଆଦେଶ କ୍ରମେ, ବୁଝା ପଡ଼ୁଛି ପିଲେ? ଗାନ୍ଧିଜୀଙ୍କ ଆଦେଶ କ୍ରମେ 1919, ବୁଝା ପଡ଼ୁଛି, 1919 ଏପ୍ରିଲ 6ରେ କେଉଁ ଉପାୟରେ କଲେ ପିଲେ ନା ହରତାଳ ପାଳନ କଲେ? ଉପବାସ ପ୍ରାର୍ଥନା ଦ୍ୱାରା ଦେଶବ୍ୟାପୀ ହରତାଳ ପାଳନ କରାଗଲା। ବୁଝା ପଡ଼ିଲା ପିଲେ? Thank you ପିଲେ, ଧନ୍ୟବାଦ।